ଭୁବନେଶ୍ୱର କେଶରୀ ମଲରେ ଅଗ୍ନିକାଣ୍ଡ, ଛାରଖାର ହେଲା 8 ଦୋକାନ। 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଯାଞ୍ଚ ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ। ବିନା ଅନୁମତିରେ ଗଛ କାଟି ଚାଲିଛି ଜିନ୍ଦଲ କମ୍ପାନୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଜିନ୍ଦଲ କମ୍ପାନୀ ସବୁବେଳେ ମନମାନି କାମ କରି ଚାଲିଛି। ଯୋଡ଼ାରୁ ଜିନ୍ଦଲ ଗାତ ଖୋଳି ନେଉଛି ପାଇପଲାଇନ୍। ଏବେ ବିନା ଅନୁମତିରେ ଶାଳ ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ କାଟି ଚାଲିଛି ଜିନ୍ଦଲ। ବନ ବିଭାଗର ତାଗିଦ ସତ୍ତ୍ୱେ ଗଛ କଟା ବନ୍ଦ କରୁନି ଜିନ୍ଦଲ। ବିଜେପିକୁ ଭୋଟ ଦେବାରୁ ଚାକିରିରୁ ଛଟେଇ ଘଟଣାରେ କାଳିଆପାଣି ୟୁନିୟନର ବାହୁବଳୀ ସମ୍ପାଦକ ନାରାୟଣ ଧୀରଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ତାଙ୍କ ବିରୋଧରେ ଅନେକ ଅଭିଯୋଗ ଥିବା ସତ୍ତ୍ୱେ କାହା ଚାପରେ ହେଉନି କାର୍ଯ୍ୟାନୁଷ୍ଠାନ? ଚାକିରିରୁ ଛଟେଇ ହୋଇଥିବା ସତ୍ୟବ୍ରତ ମହାପାତ୍ର କାଳିଆପାଣି ଥାନାରେ ନାରାୟଣ ଧୀରଙ୍କ ବିରୋଧରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଚୁପ୍। କାହା ଚାପରେ ପୋଲିସ ନୀରବ? ଖୋଲିଲା ବିଜେଡି ନେତାଙ୍କ ଗୁମର। ପୋଖରୀ ନିର୍ମାଣ ନାଁରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ଗାଁରେ ପାତ୍ରସାହି ଉପରମୁଣ୍ଡରେ 2019-20 ଆର୍ଥିକ ବର୍ଷରେ ମାଟି କାମ ଓ ଗାଧୁଆ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତିରେ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଗାଁର ବିଜେଡିର କିଛି ଛାମୁଆ ନେତା ଏହି କାମ ନେଇ ନିଜେ କାମ ନ କରାଇ ଲେଙ୍ଗାଳିକୁ ପୋଖରୀ ମାଟି ବିକ୍ରି କରିଥିଲେ। ପୋଖରୀର ଚାରିପାଖରେ ରାସ୍ତା ନିର୍ମାଣ, ବୃକ୍ଷରୋପଣ ଏବଂ ଗାଧୁଆ ଘର ନିର୍ମାଣ ପାଇଁ ପରବର୍ତ୍ତୀ ସମୟରେ ଆଉ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏସବୁ କାମ ନକରି ଏହି ଅର୍ଥକୁ ମଧ୍ୟ ଲୁଟ୍ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି। ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଏପ୍ରିଲ ଆରମ୍ଭରୁ ଡହଡହ ଖରାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସରକାରୀ ବାବୁ କରି ଚାଲିଛନ୍ତି ସହଯୋଗ। ଆଜି ସରିଛି ମାହାଙ୍ଗା ଗଣହତ୍ୟାର ଅଭିଯୁକ୍ତ ଶିବ ସାହୁର ରିମାଣ୍ଡ। ଶିବର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି କୋର୍ଟରେ ହାଜର କରିଛି ପୋଲିସ। ଆଉ କିଛି ଦିନ ପାଇଁ ଶିବକୁ ରିମାଣ୍ଡରେ ଆଣିବା ପାଇଁ ମାହାଙ୍ଗା ପୋଲିସ ଆବେଦନ କରିପାରେ। ଗତକାଲି ଘଣ୍ଟାଏ କାଳ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଲୁହାର ଏକ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ପୂର୍ବରୁ ହତ୍ୟାରେ ବ୍ୟବହୃତ କଟୁରୀ ଓ ଶିବର ମୋବାଇଲ ଫୋନକୁ ପୋଲିସ ସିଜ୍ କରିଥିଲା। ତେବେ ଛୋଟିଆ କୋଠରୀରେ ଏତେ ବଡ଼ କାଣ୍ଡ ଘଟୁଥିଲେ ବି ପଡ଼ୋଶୀ କାନକୁ କେମିତି ଶୁଭିଲାନି? ଘଟଣା ଦିନ ଅନ୍ୟ ଏକ ଘରେ ଥିବା ଶିବର ପତ୍ନୀ ସବୁ ଜାଣୁଥିଲେ ବି କାହିଁକି କାହାକୁ ଡାକିଲେନି? ହତ୍ୟା ପୂର୍ବରୁ 5 ଜଣଙ୍କୁ କୌଣସି ନିଶା ଦ୍ରବ୍ୟ ଦେଇଥିଲା କି ଶିବ? ଏଭଳି ପ୍ରଶ୍ନର ଉତ୍ତର କିନ୍ତୁ ଏଯାଏଁ ହାତେଇ ନଥିବା ପୋଲିସ କହିଛି। ଅଭିଯୁକ୍ତର କଲ୍ ରେକର୍ଡ ମଗାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ଅଭିଯୁକ୍ତ ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୁରୁଣା ବାନ୍ଧଗୋଡ଼ା ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାକୁ ପୂରିଛି 44 ବର୍ଷ। 1978 ମସିହା ଆଜିର ଦିନରେ ଘଟିଥିଲା ପ୍ରାକୃତିକ ବିପର୍ଯ୍ୟୟ। ଘୂର୍ଣ୍ଣିବାତ୍ୟା ପ୍ରଭାବରେ ନିମିଷକ ମଧ୍ୟରେ ଗଛ, ଲତା, ଗାଈ, ଗୋରୁ ଓ ମଣିଷ ଆକାଶରେ ଉଡ଼ିଥିଲେ। 178 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 700 ଗୋରୁ ମୃତ୍ୟୁ ମୁଖରେ ପଡ଼ିଥିଲେ। ଗ୍ରାମଟି ଶ୍ମଶାନରେ ପରିଣତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁ। ସେଦିନ ଥିଲା 1978 ଏପ୍ରିଲ 16 ତାରିଖ। ସମୟ ଅପରାହ୍ନ 4ଟା ପାଖାପାଖି। ହଠାତ୍ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କାରୀ ରୂପ ଧାରଣ କଲା। ଜନବସତିକୁ ପଶି ଆସିଥିବା ଅଣ୍ଡିରା ହରିଣକୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ପରେ ଔପଦା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାମଚନ୍ଦ୍ରପୁର ଗ୍ରାମକୁ ଅପରାହ୍ନରେ ବୁଲା କୁକୁରଙ୍କ ଆକ୍ରମଣ ଯୋଗୁଁ ଗ୍ରାମକୁ ହରିଣଟି ପଶି ଆସିଥିଲା। ଖବର ପାଇ ଔପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ନେଇଥିଲେ। ଅସହ୍ୟ ଗୁଳୁଗୁଳି ସହିତ ସ୍ଥାନୀୟ ଜଙ୍ଗଲରେ ପାଣି ପିଇବା ପାଇଁ ଆସିଥିବା ବେଳେ ବାଟ ହୁଡ଼ି ଯାଇଥିବାର ଅନୁମାନ କରାଯାଉଛି। ହରିଣଟିର ଚିକିତ୍ସା ପରେ ବନ ବିଭାଗ କୁଲଡିହାରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତାତିରୁ ମିଳୁନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ଲୋକେ। ପ୍ରବଳ ଗରମ ସାଙ୍ଗକୁ ତତଲା ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଲାଣି। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶା ମଧ୍ୟ ଉତ୍ତପ୍ତ ହେବାରେ ଲାଗିଲାଣି।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏବେ ତାତିରୁ ତ୍ରାହି ମିଳିବ ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାରଦ ଖସିବା ସମ୍ଭାବନା ବି ନାହିଁ। ଉତ୍ତର ପଶ୍ଚିମ ଓ କେନ୍ଦ୍ର ଭାରତରେ ତାତି ଅଧିକ ରହୁଥିବାରୁ ସେହି ତାତି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି। ଗତକାଲି ରାଜ୍ୟର 16 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବାରିପଦା ସବୁଠାରୁ ଉତ୍ତପ୍ତ ସହର। ତତଲା କଡ଼େଇରେ ସିଝୁଛି ବାରିପଦା। ଦୀର୍ଘ ଦିନ ଧରି ବର୍ଷା ନହେବା ଓ କ୍ରମାଗତ ବୃଦ୍ଧି ପାଉଥିବା ତାପମାତ୍ରା ଯୋଗୁଁ ବାରିପଦା ସହର ଏବେ ସବୁଠାରୁ ଉତ୍ତପ୍ତ ସହରରେ ପରିଣତ ହେଲାଣି।